53 ନମ୍ବର ଜାତୀୟ ରାଜପଥର ବରୁଡ଼ା ଛକରେ ହୋଇଥିଲା ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ କହିବାନୁଯାୟୀ ସେଦିନ ଥିଲା ସନ୍ଧ୍ୟା ପ୍ରାୟ 6ଟାରୁ 6:30। ସେହି ସମୟର ଦୁର୍ଘଟଣା ପରେ କ'ଣ ଥିଲା ସ୍ଥିତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍।
ବୁଧବାର ଦିନ କେନ୍ଦ୍ରାପଡ଼ାରୁ ମା ଝିଅ ଫେରୁଥିଲା ବେଳେ ନିଜ ଘର ଯୋଉ ରହିଛି ସୁକିନ୍ଦା ଅଞ୍ଚଳ, ସୁକିନ୍ଦା ଅଞ୍ଚଳକୁ ଫେରୁଥିଲା ବେଳେ ଠିକ୍ ରହିଛି ଯୋଉ 53 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ସେଇ ଛକ ଯୋଉଠାରେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟିଲା ପରେ ମା ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ବିବାଦକୁ ନେଇକି ଯାହା ଜଣାପଡ଼ିଥିଲା, ପରବର୍ତ୍ତୀ ସମୟରେ ଆଇଆଇସି ତଦନ୍ତରୁ ଜାଣିପାରିଥିଲେ ଯେ ଯୋଉ ବଚସା ହେଇଥିଲା ଡ୍ରାଇଭର ସହିତ ସେଇ ମା ଝିଅଙ୍କର ବଚସା ହେଇଥିଲା ସାଇଡ୍ ମରାକୁ କେନ୍ଦ୍ର କରି। ତାପରେ ଇଏ ଜାଣିଶୁଣି ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରେ ଗାଡ଼ି ଚଳାଇ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏହାକୁ ନେଇ ଏକ ମାମଲା ରୁଜୁ କରି ଜେନାପୁର ଆଇଆଇସି ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ଆଜି ତାକୁ କୋର୍ଟ ଚାଲାଣ କରି। ଆମେ ଅଛୁ ସେଇ ସ୍ପଟରେ ଯୋଉଠାରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ମା ଝିଅଙ୍କର ମୃତ୍ୟୁ ହେଇଥିଲା। ଆମ ସହିତ କିଛି ଲୋକ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କେମିତି କଣ ଦୁର୍ଘଟଣା ଘଟିଥିଲା? ଏଇ ଘଟଣା ଘଟିଲା ଆପଣ?
ଆଜ୍ଞା, ଇଏ ଟାଇମ୍ ହଉଥିଲା 6ଟା 6:30। ମା ଝିଅ ଆସୁଥିଲେ ସିଆରୁ, ମାନେ ୟାରୁ ଆଉ ୟାରେ ଯାଇଥିଲେ। 20-30 ସ୍ପିଡରେ ଥିଲା ସ୍କୁଟିଟା, 40-50 ସ୍ପିଡ ଥିଲା ଟିପରଟା। ଆଉ ଯେତେବେଳେ ବାଡ଼େଇ ଦେଲା ସେତେବେଳେ ଧର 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 ହେଲା। ସେତେବେଳେ ଆମେ ଦେଖିଲି କି ସେ କ'ଣ ହେଲା, ତ ତା ଆଗ ପଟ ପଶିକି ପଛ ପଟେ ବାହାରୁଛି ଡେଡ୍ ବଡି ସ୍କୁଟି ସହ। ଦେଖିଲା ପରେ ମୋତେ ବ୍ଲଡ ଗୁଡ଼ା ଦେଖିକି ମୋତେ ତା ଛାତି ଥରିଗଲା ଆଉ ମୁଁ ପାଖକୁ ଯାଇକି ଦେଖିପାରିଲିନି। ମୋତେ ତ ଏଇଠୁ ଦେଖିକି ମୋ ଦେହ ଥରିଲା। ଆଉ ଏତିକି ଆଉ।
କେମିତି କଣ ଆକ୍ସିଡେଣ୍ଟଟା କେମିତି କଣ ହେଲା? ଡ୍ରାଇଭର ଅବସ୍ଥା କଣ ଥିଲା?
ଡ୍ରାଇଭର ଅବସ୍ଥା ଠିକ ଥିଲା, ଡ୍ରାଇଭର କିଛି ହେଇନଥିଲା। ସେ ଗୋଇଠା ଗୋଇଠା ମାରିକି ସେ କାଚରୁ ବାହାରିକି ପଳେଇଲେ।
ଗାଡ଼ି ସ୍କୁଟି ଆଗରେ ଆସୁଥିଲା, ସ୍କୁଟି ଲେଡିଜ ଚଲାଉଥିଲେ ତ ସ୍ଲୋରେ ଆସୁଥିଲେ। ତା ପଛରୁ ସିଏ ସ୍ପିଡି କରିକି ଆସିକି ମାରିବା ଉଦ୍ଦେଶ୍ୟ ନେଇକି ତାକୁ ସାଇଡ୍ ମାରିକି ତା ଉପରେ ଚଢେଇ ଦେଇକି, ଯୋଉ କାଦୁଅ ପଡ଼ିଛି ତା ଉପରେ ଚଢେଇ ଦେଲାଠୁ ଗାଡ଼ି ଇନବାଲାନ୍ସ ହେଇକି ପଲଟି ପଇଲା। ତାପରେ ଡ୍ରାଇଭର କାଚ ଭାଙ୍ଗି ବାହାରିକି ପଳେଇଲା। ଆଉ
ଯେଭଳି ଆପଣ ଶୁଣୁଥିଲେ, ଏଠାରେ ଯେଉଁମାନେ ଲୋକ ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁ ଡ୍ରାଇଭର ମହାସଂଘ ଲୋକ, ସେମାନେ ଚାହୁଁଛନ୍ତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଅଭିଯୁକ୍ତ ଜାଣିଶୁଣି ଦୁଇଟି ମା ଏବଂ ଝିଅଙ୍କୁ ହତ୍ୟା କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଯାଜପୁର ବରଡ଼ା ଛକରୁ ଗୁଲାମ ଘୋଷ, ଓଟିଭି।